ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଦୋହା ନମ୍ବର 129 ଯାଏଁ ଶୁଣେଇଥିଲି। ଏ ଏପିସୋଡ଼ରେ ଦୋହା ନମ୍ବର 133 ଯାଏଁ ଶୁଣେଇବି। ରାମଚରିତମାନସ ମିଲି ଗାବା, ତୁଲସୀ କୃତ ये कथा सुनावा। श्री राम जय राम जय जय राम, श्री राम जय राम जय जय राम। बसहि नगर सुंदर नर नारी, जनु बहु मन सिज रति तनु धारी। तहि पुर बसई सील निधि राजा, अगणित हय गय सेन समाजा। सत सुरेश सम विभव विलासा, रूप तेज बल नीति निवासा। विश्व मोहनी तासु कुमारी, श्री विमोह जिसु रूप निहारी। सोई हरि माया सब गुण खानी, शोभा तासु की जाई बखानी। करई स्वयंवर सो नृप बाला, आए तहाँ अगणित महिपाला। मुनि कौतुकी नगर तेहि गयउ, पुरबासिन्ह सब पूछत भयउ। सुनि सब चरित भूप गृह आए, करि पूजा नृप मुनि बैठाए। आनि देखाई नारद ही, भूपति राजकुमारी। कहहु नाथ गुण दोष सब, एहि के हृदय विचारी। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ସେହି ନଗରରେ ଏତେ ସୁନ୍ଦର ସୁନ୍ଦର ନରନାରୀ ବାସ କରୁଥିଲେ ଯେ ସେମାନଙ୍କୁ ଦେଖିଲେ ମନେ ହେଉଥିଲା ସତେ ଯେପରି ଅନେକ କାମଦେବ ଓ ରତି ସାକ୍ଷାତ ମନୁଷ୍ୟ ଦେହ ଧାରଣ କରି ସେଠାରେ ରହିଛନ୍ତି। ସେହି ନଗରରେ ଶୀଳନିଧି ନାମକ ଜଣେ ରାଜା ରାଜୁତି କରୁଥିଲେ। ସେଠାରେ ତାଙ୍କର ଅସଂଖ୍ୟ ଘୋଡ଼ା, ହାତୀ ଓ ଅନେକ ସୈନ୍ୟ ଥିଲେ। ତାଙ୍କର 100 ଇନ୍ଦ୍ରଙ୍କ ସମାନ ବିଭବ ଓ ବିଳାସ ରହିଥିଲା। ସେ ରୂପ, ତେଜ, ବଳ ଓ ନୀତିର ଭଣ୍ଡାର ଥିଲେ। ତାଙ୍କର ବିଶ୍ୱମୋହିନୀ ନାମରେ ଏପରି ଗୋଟିଏ ସୁନ୍ଦର ରୂପବତୀ କନ୍ୟା ଥିଲା ଯେ ତାକୁ ଦେଖିଦେଲେ ସ୍ୱୟଂ ଲକ୍ଷ୍ମୀ ମଧ୍ୟ ମୋହିତ ହୋଇଯିବେ। ସେହି କନ୍ୟା ତ ସ୍ୱୟଂ ସକଳ ଗୁଣର ନିଧାନ ଭଗବାନଙ୍କର ମାୟା ହିଁ ଥିଲା। ତା ସୌନ୍ଦର୍ଯ୍ୟର ବର୍ଣ୍ଣନା ବା କିପରି କରିହେବ? ସେହି ରାଜକୁମାରୀ ସେତେବେଳକୁ ସ୍ୱୟଂବର କରିବାକୁ ବାହାରିଥିଲା। ତେଣୁ ସେଠାକୁ ବହୁ ରାଜା ଆସିଥିଲେ। କୌତୂହଳବଶତଃ ମୁନି ନାରଦ ଯାଇ ସେହି ନଗରରେ ପହଞ୍ଚିଗଲେ ଏବଂ ନାଗରିକମାନଙ୍କୁ ସେଠାକାର ସମାଚାର ପଚାରିଲେ। ସବୁ କଥା ଶୁଣି ସେ ରାଜାଙ୍କ ନଅରକୁ ଚାଲିଗଲେ। ମୁନିଙ୍କୁ ପୂଜା କରି ରାଜା ଆସନରେ ବସାଇଲେ। ତାପରେ ରାଜା ରାଜକୁମାରୀକୁ ଆଣି ନାରଦଙ୍କୁ ଦେଖାଇଲେ ଏବଂ ପଚାରିଲେ, ହେ ନାଥ, ଆପଣ ବିଚାର କରି ଏହି କନ୍ୟାର ଦୋଷ ଗୁଣ ସବୁ କହନ୍ତୁ। देखी रूप मुनि बिरति बिसारी, बड़ी बार लगी रहे निहारी। लछन तासु बिलोकी फुलाने, हृदय हरष नहीं प्रगट बखाने। जो एहि बरई अमर सोई होई, समर भूमि तेहि जीत न कोई। सेवहि सकल चराचर ताही, बरई सील निधि कन्या जाही। लक्षण सब विचारि उर राखे, कछुक बनाई भूप सन भाषे। सुता सुलक्षण कहि नृप पाही, नारद चले सोच मन माही। करऊँ जाई सोई जतन बिचारी, जेहि प्रकार मोहि बरई कुमारी। जप तप कछु न होई तेहि काला, हे विधि मिलई कवन विधि बाला। एहि अवसर चाहिय परमा, शोभा रूप विशाला। जो बिलोकी रीझई कुंवरी, तब मिलई जयमाला। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ କନ୍ୟାର ରୂପ ଦେଖି ମୁନି ନିଜର ବୈରାଗ୍ୟ ଭୁଲିଗଲେ। ସେ ତାକୁ ବହୁତ ସମୟ ଯାଏଁ ଚାହିଁ ରହିଲେ। ତାର ଲକ୍ଷଣ ଦେଖି ମୁନି ନିଜକୁ ଭୁଲିଗଲେ। ସେ ମନେ ମନେ ହର୍ଷିତ ମଧ୍ୟ ହେଲେ, କିନ୍ତୁ ପ୍ରକାଶ୍ୟରେ କିଛି କହିଲେ ନାହିଁ। ଲକ୍ଷଣମାନ ଦେଖି ସେ ମନେ ମନେ କହିହେଲେ ଯେ ଏହାକୁ ବିବାହ କରିବ ସେ ଅମର ହୋଇଯିବ। ରଣଭୂମିରେ ତାକୁ କେହି ବି ଜିଣି ପାରିବେ ନାହିଁ। ଶୀଳନିଧିଙ୍କର ଏହି କନ୍ୟା ଯାହାକୁ ବରଣ କରିବ, ସକଳ ଚରାଚର ଜୀବ ତାର ସେବା କରିବେ। ସକଳ ଲକ୍ଷଣ ବିଚାର କରି ମୁନି ତାହା ମନ ଭିତରେ ଲୁଚାଇ ରଖିଲେ ଏବଂ ନିଜେ କିଛି ବନେଇ ଚୁନେଇ ରାଜାଙ୍କୁ କହିଦେଲେ। ରାଜାଙ୍କୁ ତାଙ୍କ କନ୍ୟାର ସୁଲକ୍ଷଣ କହିଦେଇ ନାରଦ ସେଠାରୁ ପ୍ରସ୍ଥାନ କଲେ, କିନ୍ତୁ ମନେ ମନେ ଚିନ୍ତା କଲେ, ମୁଁ ଯାଇ ଭାବିଚିନ୍ତି ଏପରି କିଛି ଗୋଟିଏ ଉପାୟ କରିବି ଯାହାଫଳରେ କି ଏହି କନ୍ୟା ମୋତେ ହିଁ ବରଣ କରିବ। ଏତେବେଳେ ଆଉ ଜପତପରେ କିଛି ହୋଇପାରିବ ନାହିଁ। ହେ ବିଧାତା, ଏହି କନ୍ୟା ମୋତେ କିପରି ମିଳୁ? ଏତିକି ବେଳେ ତ ମୋର ପରମ ସୌନ୍ଦର୍ଯ୍ୟ ଓ ବିଶାଳ ରୂପ ହୋଇଯିବା ଦରକାର। ତାହା ଦେଖିଲେ ହିଁ ରାଜକୁମାରୀ ମୋ ଉପରେ ଖୁସି ହୋଇ ମୋ ଗଳାରେ ବରଣମାଳା ଲମ୍ବାଇ ଦେବ। ହରିସନ ମାଗଉଁ ସୁନ୍ଦରତାଇ, ହୋଇହି ଜାତ ଗହରୁ ଅତି ଭାଇ। ମୋରେ ହିତ ହରି ସମ ନାହିଁ କୋଉ, ଏହି ଅବସର ସହାୟ ସୋଇ ହଉ। ବହୁ ବିଧି ବିନୟ କିନ୍ହି ତେହି କାଲା, ପ୍ରଗଟେଉ ପ୍ରଭୁ କୌତୁକି କୃପାଲା। ପ୍ରଭୁ ବିଲୋକି ମୁନି ନୟନ ଜୁଡ଼ାନେ, ହୋଇହି କାଜୁ ହିଏ ହରଷାନେ। ଅତି ଆରତି କହି କଥା ସୁନାଇ, କରହୁ କୃପା କରି ହୋହୁ ସହାଇ। आपन रूप देहु प्रभु मोहि, आन भांति नहीं पावऊँ ओहि। जहि विधि नाथ होई हित मोरा, करहु सो बेगी दास मई तोरा। निज माया बल देखि विशाला, हिय हसी बोले दीन दयाला। जहि विधि होई परम हित, नारद सुनहु तुम्हारा। सोई हम करब न आन कछु, बचन न मृषा हमारा। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ମୁନି ନିଜେ ନିଜେ କହିହେଲେ, ଯାଉଛି ଗୋଟିଏ କାମ କରିବି, ଭଗବାନଙ୍କୁ ସୌନ୍ଦର୍ଯ୍ୟ ମାଗିବି। କିନ୍ତୁ ଭାଇ, ବର୍ତ୍ତମାନ ତାଙ୍କ ପାଖକୁ ଗଲେ ତ ବହୁତ ବିଳମ୍ବ ହୋଇଯିବ। ଅନ୍ୟ ଦୃଷ୍ଟିରୁ ଦେଖିଲେ ମୋର ତ ଶ୍ରୀହରିଙ୍କର ପରି ଆଉ କେହି ହିତାକାଂକ୍ଷୀ ନାହାନ୍ତି, ତେଣୁ ଏହି ସମୟରେ ସେ ହିଁ ମୋର ସାହା ହୁଅନ୍ତୁ। ଏପରି କହି ନାରଦ ଭଗବାନଙ୍କୁ ଅନେକ ପ୍ରକାରେ ପ୍ରାର୍ଥନା କଲେ। ଲୀଳାମୟ କୃପାଳୁ ପ୍ରଭୁ ସେଠାରେ ପ୍ରକଟ ହୋଇଗଲେ। ପ୍ରଭୁଙ୍କୁ ଦେଖି ନାରଦଙ୍କ ନେତ୍ର ଶୀତଳ ହୋଇଗଲା। ଏଥର କାମ ହୋଇଯିବ ଭାବି ସେ ମନେ ମନେ ଖୁସି ହୋଇଗଲେ। ନାରଦ ବହୁ ଦୈନ୍ୟ ପ୍ରକାଶ କରି ଭଗବାନଙ୍କୁ ସବୁ କଥା ଶୁଣାଇଦେଲେ ଏବଂ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋତେ କୃପା କରନ୍ତୁ, ମୋର ସହାୟ ହୁଅନ୍ତୁ। ହେ ପ୍ରଭୁ, ମୋତେ ଆପଣଙ୍କ ରୂପ ଦେଇଦିଅନ୍ତୁ। ଅନ୍ୟ କୌଣସି ଉପାୟରେ ମୁଁ ସେହି ରାଜକନ୍ୟାକୁ ପାଇପାରିବି ନାହିଁ। ହେ ପ୍ରଭୁ, ଯାହା କଲେ ମୋର ମଙ୍ଗଳ ହେବ, ଆପଣ ଶୀଘ୍ର ତାହା କରନ୍ତୁ। ମୁଁ ଆପଣଙ୍କର ଦାସ। ନିଜ ମାୟାର ବିରାଟ ଶକ୍ତି ଦେଖି ଦୀନଦୟାଳୁ ଭଗବାନ ମନେ ମନେ ହସିଲେ, କହିଲେ, ହେ ନାରଦ, ଶୁଣନ୍ତୁ, ଯାହା କଲେ ଆପଣଙ୍କର ପରମ ମଙ୍ଗଳ ହେବ ମୁଁ ତାହା ହିଁ କରିବି, ଅନ୍ୟ କିଛି କରିବି ନାହିଁ। ମୋର କଥା କେବେ ମିଛ ହୁଏ ନା। କୁପଥ ମାଗ ରୁଜ ବ୍ୟାକୁଲ ରୋଗୀ, ବୈଦନ ଦେଇ ସୁନହୁ ମୁନି ଯୋଗୀ। ଏହି ବିଧି ହିତ ତୁମ୍ହାର ମଇ ଠୟଉ, କହି ଅସ अंतर हित प्रभु भयउ। माया विवश भये मुनि मूढ़ा, समुझ नहीं हरि गिरा निगूढ़ा। गवने तुरत तहार शिराई, जहाँ स्वयंवर भूमि बनाई। निज निज आसन बैठे राजा, बहु बनाव करि सहित समाजा। मुनि मन हर्ष रूप अति मोरे, मोहि तजि आनहि बरिहि न भोरे। मुनि हित कारण कृपा निधाना, दीन्ह कुरूप न जाई बखाना। सो चरित्र लखि काहु न पावा, नारद जानि सबहि सिर नावा। रहे तहाँ दुई रुद्रगण, ते जानहि सब भेउ। विप्र वेश देखत फिरही, परम कौतुकी तेउ। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ଭଗବାନ କହିଲେ, ହେ ଯୋଗୀ ମୁନି, ଶୁଣନ୍ତୁ, ରୋଗରେ ବ୍ୟାକୁଳ ହେଉଥିବା ରୋଗୀ କୁପଥ୍ୟ ମାଗିଲେ ବୈଦ୍ୟ ତାହା ଦିଏ ନାହିଁ। ମୁଁ ମଧ୍ୟ ଆପଣଙ୍କର ସେହିପରି ମଙ୍ଗଳ କରିବାକୁ ପଣ କରିଛି। ଏପରି କହି ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ଭଗବାନଙ୍କର ମାୟାର ବଶୀଭୂତ ହୋଇ ମୁନି ଏପରି ମୂଢ଼ ହୋଇଯାଇଥିଲେ ଯେ ସେ ଭଗବାନଙ୍କର ସ୍ପଷ୍ଟ କଥାକୁ ବି ବୁଝିପାରିଲେ ନାହିଁ। ଯେଉଁଠାରେ ସ୍ୱୟଂବର ସଭାର ଆୟୋଜନ ହୋଇଥିଲା, ଋଷିରାଜ ନାରଦ ତୁରନ୍ତ ସେଠାକୁ ଚାଲିଗଲେ। ରାଜାମାନେ ନାନା ପ୍ରକାରେ ସଜବାଜ ହୋଇ ଲୋକବାକ ଧରି ନିଜ ନିଜ ଆସନରେ ବସିଥାନ୍ତି। ମୋ ରୂପ ବଡ଼ ସୁନ୍ଦର ହୋଇଛି, ସେହି କନ୍ୟା ଭୁଲରେ ବି ମୋ ଛଡ଼ା ଅନ୍ୟ କାହାକୁ ବରିବ ନାହିଁ, ମନେ ମନେ ଏପରି ଭାବି ନାରଦ ବଡ଼ ଖୁସି ହେଉଥାନ୍ତି। କିନ୍ତୁ କୃପାନିଧାନ ଭଗବାନ ମୁନିଙ୍କ ମଙ୍ଗଳ ନିମନ୍ତେ ତାଙ୍କୁ ଏପରି କୁରୂପ କରିଦେଇଥାନ୍ତି ଯେ ତାହାର ବର୍ଣ୍ଣନା କରିହେବ ନାହିଁ। ଅବଶ୍ୟ ଏକଥା କେହି ବି ଜାଣିପାରିଲେ ନାହିଁ। ସମସ୍ତେ ତାଙ୍କୁ ନାରଦ ବୋଲି ଭାବି ପ୍ରଣାମ କଲେ। ସେଠାରେ ଶିବଙ୍କର ଦୁଇଜଣ ଗଣ ମଧ୍ୟ ଥିଲେ। ସେ ଦୁହେଁ ସବୁ ରହସ୍ୟ ଜାଣିଥିଲେ। ତେଣୁ ସେମାନେ ବ୍ରାହ୍ମଣ ବେଶ ଧରି ବୁଲି ବୁଲି ଏସବୁ ଲୀଳା ଦେଖୁଥିଲେ। ସେ ଦୁହେଁ ବଡ଼ କୌତୁକ ପ୍ରିୟ ଥିଲେ। ଶ୍ରୀରାମ ଜୟ